ବାସ୍ତବିକ ବହୁତ ଚିନ୍ତାଜନକ ଦୁଇଟି ଯାକ ଫାର୍ମର ଅବସ୍ଥା। ରାଜ୍ୟ ସରକାର ଫାର୍ମର 2200 ଏକର ଜମି ଥିଲା, ଆଜି ସେଥିରେ 1500-1600 ଏକର ଜମି ଅଛି, କିନ୍ତୁ ଅଧିକାଂଶ ଜମିର ଉପଯୋଗ ହେଉନାହିଁ। କେନ୍ଦ୍ର ସରକାରଙ୍କ ଯେଉଁ ଫାର୍ମ, ସେଥିରେ ବି ଏବେ 1400 ଏକରରୁ ପ୍ରାୟ 700-800 ଏକର ଜମି ଅଛି, ତାର ମଧ୍ୟ ଉପଯୋଗ ହେଇପାରୁନାହିଁ। ଏଥିରେ ଆଗରୁ ବହୁତ ଗୋରୁ ଥିଲେ, କୋଉଠି 1000 ଥିଲେ, କୋଉଠି 2000 ଥିଲେ, କୋଉଠି 600 700 ଥିଲେ। ଆଜି ଏଥିରେ ବହୁତ ସୀମିତ ସଂଖ୍ୟାରେ ଗୋରୁ ଅଛନ୍ତି। ଗୋରୁମାନଙ୍କର ବିଶେଷ ଯତ୍ନ ନିଆଯାଇ ପାରୁନି। ଫଡର କଲ୍ଟିଭେସନ ଆଶାନୁରୂପ ହେଉନାହିଁ। ଅନେକ ଜମି ପଡ଼ିଆ ପଡ଼ିଛି। ଏ ଜାଗାମାନଙ୍କରେ ବ୍ୟାପକ ଜଳସେଚନ, ବିରାଟ ବିରାଟ ପୋଖରୀ କରିକି ସେଥିରେ ବତକ ଅନ୍ୟାନ୍ୟ ଚାଷ କରାଯାଇ ପାରନ୍ତା। ଗୋବରରୁ ବିଭିନ୍ନ ପ୍ରକାର ଉତ୍ପାଦ ହେଇପାରନ୍ତା, ପଞ୍ଚଗବ୍ୟ ଇଣ୍ଡଷ୍ଟ୍ରି ହେଇପାରନ୍ତା, ଲକ୍ଷ ଲକ୍ଷ ଲୋକଙ୍କୁ ଏଠି ଆତ୍ମନିଯୁକ୍ତିର ସୁଯୋଗ ମିଳନ୍ତା। ଗୋବରରୁ ଧୂପ, ସାବୁନ, ତେଲ, ଟିକିଆ, ବିଭିନ୍ନ ପ୍ରକାର ଔଷଧ, ଦନ୍ତମଞ୍ଜନ, ଆଣ୍ଟି ରେଡିଏସନ ପ୍ଲାଟଫର୍ମ, ବିଭିନ୍ନ ପ୍ରକାର ଜିନିଷ ହେଇପାରନ୍ତା। ଗୋମୂତ୍ରରୁ ବି କୀଟନାଶକ, ଫିନାଇଲ, ଘନବଟି, ଗୋମୂତ୍ର ଅର୍କ ଏପରି ହେଇପାରନ୍ତା ଏବଂ ଏ ଅଞ୍ଚଳରେ ବ୍ୟାପକ କୃଷିର ବିକାଶ ହେଇପାରନ୍ତା। ଜୈବିକ କୃଷି ପାଇଁ ଇଏ ଗୋଟେ ପ୍ରଶିକ୍ଷଣ କର୍ମଶାଳାର କେନ୍ଦ୍ର ହୁଅନ୍ତା। ଏ ଅଞ୍ଚଳରେ ବିଭିନ୍ନ ଅଞ୍ଚଳର ଫାର୍ମର ପ୍ରଡ୍ୟୁସର ସୋସାଇଟି ମାନେ ଆସିକି ପ୍ରଶିକ୍ଷଣ ନିଅନ୍ତେ। କିନ୍ତୁ ତାହା ନ କରିକି ଅତ୍ୟନ୍ତ ଦାୟିତ୍ୱହୀନତା ପୂର୍ବକ ଆର କୁପରିଚାଳନା କାରଣରୁ ଧୀରେ ଧୀରେ ସମାପ୍ତ ହେଇଯାଇଛି। ଅନୁଦାନ କମିଯାଇଛି, ଷ୍ଟାଫ ବହୁତ ପରିମାଣରେ କମି ଯାଇଛନ୍ତି, ଦାୟିତ୍ୱହୀନତା ଗୋଟେ ପ୍ରକାର ଦେଖାଦେଇଛି ଷ୍ଟାଫ ମାନଙ୍କ ଭିତରେ। ଆଉ ସେଥିପାଇଁ ମୁଁ ଆଜି ଓଏ ଫାର୍ମ ମ୍ୟାନେଜର ମାନଙ୍କୁ କହିଛି କି ଆପଣମାନେ ଏ ଫାର୍ମ ଭିତରେ ରହିବେ, ଗୋଶାଳା ଭିତରେ ରହିବେ। ଆପଣ ଘରୁ ଯିବା ଆସିବା କରିବେ 50 କିଲୋମିଟର, ସେ नहीं चलेगा। ଫାର୍ମ ଭିତରେ ରହିବେ ଏବଂ ଏଠି ଆବଶ୍ୟକୀୟ କାମ ଆପଣମାନଙ୍କୁ କରିବାକୁ ହବ, କରାଇବାକୁ ହବ। କିପରି ରାଜ୍ୟ ଏବଂ କେନ୍ଦ୍ର ସରକାର ଅନୁଦାନ ବଢିବ, ସେ ବିଷୟରେ ମୁଁ ଧ୍ୟାନ ଦେବି। ଏ ସମସ୍ତ ବିଷୟ ଲେଖିକି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଅବଗତ କରିବି ଏବଂ ଏହାର ବିକାଶ ପାଇଁ, ପୁନରୁଦ୍ଧାର ପାଇଁ ମୁଁ ଯଥାଶକ୍ତି ଚେଷ୍ଟା କରିବି।